Hi everyone, good morning all of you. ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏବେ ଶୋଇକି ଉଠି ବ୍ରସ୍ କରି, ଗୁଗୁଲର ପାପା ଅଲରେଡ଼ି ଡ୍ୟୁଟି ପଳେଇଲେଣି ଖାଇ ପିଇକି। ଆଉ ଗୁଗୁଲୁ ଏଇଠି ଶୋଇଛି, ଦେଖନ୍ତୁ କେମିତି ପୁରା ନିଦରେ ଶୋଇପଡ଼ିଛି। ଗୁଗୁଲୁ ଏଇଠି ପୁରା ନିଦରେ ଶୋଇଯାଇଛି। ଆଉ ମୁଁ ତା'ର ଖାଇବା ବି ବନେଇକି ନେଇ ଆସିଛି। ଚୁଡ଼ା ପାଉଡ଼ର ଖାଇବ ସେ, ଆଉ ଇଏ ଖାଇବ। ଦେଖନ୍ତୁ, ଏଇଠି ଥୁଆ ହେଇଛି ତା'ର ଖାଇବା। ଏଇଠି ତା'ର ଖାଇବା ଥୁଆ ହେଇଛି ଆଉ ଏଇଠି ମୋର ଖାଇବା ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି ମୋର ଟିକେ ଡାର୍କ ଫାଣ୍ଟାସି ବିସ୍କିଟ୍, ତା ସହିତ ଟିକେ ଚାହା। ସକାଳୁ ସକାଳୁ ଚାହାର କିଛି ମଜା ଅଲଗା। ବହୁତ ଜୋରେ ଶୀତ ହେଉଛି, ମୁଁ ସେଇଥିପାଇଁ ଟିକେ ଦେଖନ୍ତୁ ଏଇଠି, ମୁଁ ସେଇଥିପାଇଁ ଦେଖନ୍ତୁ ଏଇଠି ଘୋଡ଼େଇ ହେଇକି ଟିକେ ବସି ପଡ଼ିଛି ମୋ ପୁଅ ପାଖରେ। ବହୁତ ଜୋରରେ ଥଣ୍ଡା ପଡ଼ିଛି ନା, ସେଥିପାଇଁ। କ'ଣ ସେଇଟା କହନ୍ତି ଗାଁରେ, ଜାଡ଼ ଜାଡ଼ ପଡ଼ିଛି କହନ୍ତିନି? ହଉ ଫ୍ରେଣ୍ଡସ୍, ଆଜି ମୋତେ ଗୁଗୁଲର ପାପା କହିଛନ୍ତି ଯିବି, ତୋତେ ଫିଲ୍ମ ଦେଖେଇ ନେବି। ମୁଁ କହିଲି କ'ଣ ପଡ଼ିଛି, କ'ଣ କହୁଥିଲେ ପଡ଼ିଛି। ମୁଁ ଆଜି ମୁଁ ମନା କରୁଛି ନାଇଁ, ଅଲରେଡ଼ି ଡ୍ୟୁଟିରୁ ଆସିଲା ପରେ ଯିବେ। ତ ରାତିରେ ମୁଁ ଯିବାକୁ ମୋତେ ଇଣ୍ଟରେଷ୍ଟ ନାହିଁ। ହଁ, ସେମିତି 3-4 ବଜେ ଗଲ, ଦେଖି ଆସିଲ, କିଛି କଥା ନାହିଁ। ହେ ଛୁଆକୁ ଧରି ରାତିରେ ଯାଅ, 12 ବଜେ ରିଟର୍ଣ୍ଣ କର, ଟେନସନ୍ ବେପାର। ହେଲେ ଆସିଲେ ନିହାତି ଆସୁ ତଥାପି କେତେ ସନ୍ଧ୍ୟା ତ ବାଜିଯିବ। ଆମେ ଏଠୁ ବାହାରିକି ଥିଲେ ବି ସିଏ ଆସି ପୁଣି ଫ୍ରେଶ୍ ହେଇ ଆଉ ଥରେ ଯିବେ। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି, ଯାଉଛି କି ନାହିଁ। ଯଦି ଗଲି ତ ଭଲ କଥା, ନ ଗଲେ ବି ଭଲ କଥା। ଆଜି ହେଉଛି ଶନିବାର, ଆଜି ସବୁ ସାଧା, ଆଜି ଆଉ ନନଭେଜ୍ର ପ୍ରଶ୍ନ ହିଁ ଉଠୁନି। ଦେଖନ୍ତୁ ମୋ ଘରର ହାଲତ କ'ଣ ହେଇକି ସବୁ ବାପ ପୁଅ ପକେଇଛନ୍ତି। କ'ଣ ସବୁ ହେଇ ପଡ଼ିଛି ଏଇଠି। ମୋ ଗୁଗୁଲୁ ଶୋଇଛି ନିଦରେ। ମୁଁ ଖାଇସାରି ତାକୁ ପୁଣି ଉଠେଇକି ପୁଣି ଖୁଆଇବି। ଏତେ ସେ ହରକତ କରୁଛି, ବାପରେ ବାପ। ରାତି 2 ଦିନ ହେବ, ରାତି କାଲିର ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମୁଁ କହିଥିଲି 12ଟା ବାଜିଲେ ସେ ଶୋଇନଥିଲା। ଆକ୍ଚୁଆଲି ଆମର କରେଣ୍ଟ ପଳେଇଗଲା, ସେଥିପାଇଁ ଲାଇଟ୍ ଦିଆହେଇଥିଲା ନା, କରେଣ୍ଟଟା ପଳେଇଲା। ତ ହଁ, ଯେମିତି କହୁଥିଲି, 12ଟା ବେଳେ ସେ ଶୋଇନଥିଲା, ମୁଁ ଭିଡ଼ିଓ ବନାଉଥିଲି। ଯେମିତି କହୁଥିଲି, 12ଟା ବେଳେ କାଲି ସେ ତ ଶୋଇନଥିଲା, ଭିଡ଼ିଓ ଲାଷ୍ଟ ଯେଉଁଟା କ୍ଲିପ୍ଟା ଆଡ଼୍ କରିଛି ମୁଁ। କିନ୍ତୁ 12ଟା ପରେ ମୋର ହାଲତ ପୁରା ଟାଇଟ୍ କରିଦେଲା ମୋ ପୁଅ, କାହିଁକିନା 12ଟା ପରେ ସିଏ ଆଉ ଶୋଇଲାନି। ଶୋଉ ଶୋଉ 2:30 3ଟା ହେଇଗଲା। ପୂର୍ବଥର ତ 3:30 କରିଥିଲା, ତା ପୂର୍ବ ଦିନ କାଲି କରିଦେଲା ସେଇ 2:30 ପାଖାପାଖି। ଏବେ କ'ଣ କରୁଛି ନା, ମୁଁ ଏତେ ଜିଦ୍ଦି ବିଲିଭ୍ କରିପାରିବେନି, ବହୁତ ଜିଦ୍ଦି ଛୁଆଙ୍କର ସତରେ। ଖାଲି ଛୁଆ ଜନ୍ମ କରିଦେଲେ କ'ଣ ହେବ, ତାଙ୍କୁ ବଢ଼େଇବା ଏତେ ଯେ କଷ୍ଟ ହେବା। ତାପରେ ଆଉ ଗୋଟେ କଥା କ'ଣ କି, ଏକା ହେଇଯାଉଛି। ଆମେ ସବୁ ଆମେମାନେ ବଢ଼ିଥିଲୁ କେମିତି ଗାଁରେ, ମୁଁ ତ ସେମିତି କେହି ନାହାନ୍ତି ଗାଁରେ କରିଦେଲା ଟାଇପ୍ର, ବାଧ୍ୟ ହୋଇ ବାହାରେ ରହିବାକୁ ପଡ଼ିବ, କାହିଁକିନା ଆମର ତ ସବୁ ପେସେଣ୍ଟ, ମୋତେ ହିଁ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ବଟ୍ ମୋ ପୁଅ କଥା ବୁଝିବା ପାଇଁ ମୋତେ କେହି ହେଲ୍ପ କରିବା ପାଇଁ ସେମିତି ନାହାନ୍ତି, ଖାଲି ତା ବାପା ଛଡ଼ା। ସୋ ଫ୍ରେଣ୍ଡସ୍, ଆଉ ଏବେ ଗୋଟେ କଥା କହିବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ବହିଟେ ଅଛି, ଆଉ କରେଣ୍ଟ ପଳେଇ ଆସିଲା। ତ ସତ କଥା ନା କହିବାକୁ ଯାଉଛି, ସେଥିପାଇଁ ଆସିଲା ବୋଧେ। ତ ସାଙ୍ଗମାନେ, ମୋ ହାତରେ ଗୋଟେ ବହିଟେ ଅଛି, ଆପଣଙ୍କୁ ହୁଏତ ଓଲଟା ଦେଖାଯାଉଥିବ। ଏଇଟା you can win, okay. ଏ ବହିଟାକୁ ଆଟଲିଷ୍ଟ କିଣିକି ଥରେ ପଢ଼ନ୍ତୁ। ବହୁତ ବଢ଼ିଆ ଜିନିଷ ଆ ଦେହରେ ସବୁ ଲେଖା ହେଇଛି। ଏ ବହିଟା ଭଲ କି ଖରାପ, ମାନେ ତା'ର ଉପର ଗୋଟେ ଛୋଟିଆ ମାନେ ଲାଇନ୍ରୁ ଜଣା ପଡ଼ିଯାଉଛି। ଲେଖା ହେଇଛି, "Winners do not do different things, they do things differently." ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ ବହିଟା କେତେ, ତା ଭିତରେ ଆହୁରି କ'ଣ ସବୁ ଲେଖା ହେଇଥିବ। ଆଉ ଏଇଟା ଆକ୍ଚୁଆଲି ଏଇଠି ଗୋଟେ ପୁସ୍ତକ ମେଳାଟେ ପଡ଼ିଥିଲା, ଗୁଗୁଲୁର ବାପା ଯାଇକି କିଣିକି ନେଇକି ଆସିଥିଲେ। ତ ସେଇଟା ଆମେ ଯେବେ ଫ୍ରି ହୁଅନ୍ତି ସିଏ, ମୋତେ ତ ପ୍ରାୟ ଟାଇମ୍ ହୁଏନି, ମୁଁ ତ ପଢ଼ି ମାନେ ଫିର୍ ବି ବେଳେବେଳେ ଏମିତି ହେଇ ବେଡ଼୍ ପାଖରେ ମାନେ ଥାଏ ମୁଣ୍ଡ ଉପରେ ବହିଟା। ଆଉ ଏଇଟାକୁ ଆମେ ମାନେ ସିଏ ପ୍ରାୟ ପଢ଼ନ୍ତି ବସିକି, ଆଉ ବହୁତ ସାରା ପଢ଼ିକି ଦେଖନ୍ତୁ, ଏଇଠି ପେନ୍ରେ ମାନେ ଚିହ୍ନ ଫିହ୍ନ ସବୁ ମାରିଛନ୍ତି, କେଉଁଗୁଡ଼ା ସବୁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଆକ୍ଚୁଆଲି। ତ ଯେମିତି କହୁଥିଲି ଆପଣମାନଙ୍କୁ, ଲାଇଟ୍ଟା ଆକ୍ଚୁଆଲି ପଡ଼ୁଛି ସେଥିପାଇଁ। ତ ଯେମିତି କହୁଥିଲି ଆପଣମାନଙ୍କୁ, ଏ ବହିଟା ନିହାତି ଭାବେ ପଢ଼ନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ପଢ଼ିବା ପାଇଁ ବହୁତ। ସୋ ଫ୍ରେଣ୍ଡସ୍, ଏ ବହିଟା ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି, ଆଉ ଏମିତି ନର୍ମାଲି ବି ମୁଁ ପଢ଼ିକି ବି ଗୋଟେ ଗୋଟେ ଇଏ କରିପାରିବି, କିନ୍ତୁ ମୁଁ ତ ପଢ଼ିନି ଅଳ୍ପ, ମାନେ ମୁଁ କେତେଟା କେତେଟା ମାନେ ବଛା ବଛା ପଏଣ୍ଟ ପଢ଼ିଛି ଆ ଭିତରୁ, ଏମିତି how to success, what is hard work, ତ ଏଇସବୁ ଜିନିଷ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଲେଖା ହେଇଛି। ଆପଣମାନେ ଚାହିଁଲେ ବି ମାନେ ପଢ଼ିପାରିବେ ବହିଟା କିଣି, ଆଉ ନିହାତି ପଢ଼ନ୍ତୁ ଆଉ ଲାଇଫ୍ରେ ସକ୍ସେସ୍ ହିଁ ପାଆନ୍ତୁ। ଆଉ ଗୋଟେ ବୁକ୍ସ ଅଛି, ତା ନାଁଟା ହେଉଛି ରିଚ୍ ଡ୍ୟାଡ଼୍ ପୁଅର୍ ଡ୍ୟାଡ଼୍। ସେଇଟା ବି ଗୋଟେ ବହୁତ ବଢ଼ିଆ ବୁକ୍ଟେ। ତ କ୍ଲଚର୍ଟା ଆକ୍ଚୁଆଲି କୁଆଡ଼େ ଗଲା, ମୁଁ ପାଉନି। ଏଇ ତ ଆଉ ମୋ ପୁଅ, ଆଉ ମୋ ପୁଅ ପାଇଁ ପୁରା ସବୁ। ତ ଆପଣମାନେ ନିହାତି ଥରେ ଥରେ ସେ ରିଚ୍ ଡ୍ୟାଡ଼୍ ପୁଅର୍ ଡ୍ୟାଡ଼୍ ମଧ୍ୟ ସେଇଟା ପଢ଼ନ୍ତୁ, ସେଇଟା ବି ବହୁତ ବଢ଼ିଆଟେ। ଆଉ ଏମିତି ଆଉ ଗୁଡ଼ା ବୁକ୍ସ ଗୁଡ଼ା ବହୁତ ଭଲ ଭଲ ସବୁ ଅଛି, କେତେ ଗୋଟେ ପଢ଼ିଲେ ବହୁତ ଭଲ ଲାଗିବ ଆପଣମାନଙ୍କୁ, ମେଣ୍ଟାଲି ବି ଫ୍ରି ରହିବେ, ଆଉ ମନି ରିଲେଟେଡ଼୍ ବି ଧୀରେ ଧୀରେ ଆପଣଙ୍କର ମାନେ ଯେମିତି ମନି ନାହିଁ ପାଖରେ, ତ ମନି ରିଲେଟେଡ଼୍ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେବ। କାହିଁକିନା ଆକ୍ଚୁଆଲି ସେ ବୁକ୍ସରେ ମାନେ ଲେଖା ହେଇଛି ଆକ୍ଚୁଆଲି କେମିତି କ'ଣ ଆମେ ମ୍ୟାନେଜ୍ କରିବା, କେମିତି କ'ଣ ଆମେ ପଇସା। ତ ସମସ୍ତେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଥିଙ୍କିଙ୍ଗଟା ସବୁବେଳେ ହାଇ ଲେଭେଲ୍ ଥାଏ, ସେଇଥିପାଇଁ ସେମାନେ କେବେ ପଇସା ସଞ୍ଚୟ କରି ରଖିପାରନ୍ତି ନାହିଁ, ଯେଉଁଟାକି ଆମେ ସବୁଠୁ ଖୁସିରେ ଥାଏ ଗୋଟେ, ଆଉ ସବୁଠୁ ଖୁସିରେ ଥାଏ ଗୋଟେ ଗରିବ ଲୋକ, କାହିଁକିନା ଗୋଟେ ଦିନ ମଜୁରିଆ ବହୁତ ଖୁସିରେ ଥାଏ, ଯେଉଁଟାକି ଆମେମାନେ ବି ପାଉନା। ତା'ର ଆଜି ରୋଜଗାର କରି ଆଣିବ, ତା ବଡ଼ି ଫିଟନେସ୍ ବି ରହିଲା, ଡେଲି ବି ସେ ଖାଇଲା, ଶାନ୍ତିରେ ରହିଲା, କାଲି ପୁଣି ଥିଲେ ଖାଇବ, ନହେଲେ ନାହିଁ। ଆଉ ଯେ ବେଶୀ ଆଉ ଗୋଟେ କଥା ମନେ ରଖିଥିବେ, ସବୁ କରିବେ, କେବେ ଋଣ କରିବେନି। ଋଣ ଯଦି ଆପଣ କରିଲେ ସରିଗଲା, ଲାଇଫ୍ ବର୍ବାଦ। ଚାଲନ୍ତୁ, ବହୁତ କିଛି କହିଦେଲି ମୁଁ। ଗୁଗୁରେ, ଏ ବାବା, ଆସ ଟିକେ ଖାଇଦେବୁ ଧନ। ଗୁଡ୍ ମର୍ଣ୍ଣିଂ। ଓଲୋ, ଗୁଡ୍ ମର୍ଣ୍ଣିଂ ଗୁଗୁ, ଗୁଡ୍ ମର୍ଣ୍ଣିଂ। ତାପରେ କହିବ, ଭେରି ଗୁଡ୍ ମର୍ଣ୍ଣିଂ ମାମା। ହଁ, ଆଚ୍ଛା ନା ହଁ ଲୋ, ନାଇଁ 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 ନାଇଁ। ମାନେ ଛୁଆଙ୍କୁ କେତେ ଯେ ହରକତରେ ତାଙ୍କୁ ସବୁ ମାନେ ଦିମାଗ ଖରାପ। ଓ ଚାଲନ୍ତୁ, ଆହୁରି ଗୋଟେ ବୁକ୍ସ ଅଛି, ମୁଁ ଗୁଗୁଲ ଦେଖ। जीभ जल गई लेफ्ट से। ସେ ଗୀତ ଶୁଣୁଛି, ବନ୍ଦର ମାମା ଗୀତ ଶୁଣୁଛି ନା। वापस घर को आई, फेंका जूता, सोए और पछताए। ମାନେ ଜୋତା ଆଉ ତାର ଯେଉଁ କ୍ୟାପ୍ଟା, ଯେଉଁଟା ଟୋପିଟା, ସେଇଟାକୁ ଫୋପାଡ଼ି ଦେଇକି କାନ୍ଦିଲା। ଆଉ କ'ଣ ପସ୍ତେଇଲା। ପସ୍ତେଇଲା ମାନେ ଭାବିଲା, କାହିଁକି ମୁଁ ଏମିତି ଭୁଲ କଲି, କ'ଣ ପାଇଁ ମୁଁ ଏମିତି ଭୁଲ କରିଛି। ଆଉ ଗୋଟେ ଲଗାଇବା, ଆଉ ଗୋଟେ କ'ଣ ଧନ ଶିଖିବ ତମେ? ସୋ ଫ୍ରେଣ୍ଡସ୍, ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି। ଆଉ ଗୁଗୁଲୁର ପାପା ସକାଳୁ ତ ଠାକୁର ପୂଜା କରିକି ପଳେଇଥିଲେ। ଆଉ ବାକି ରହିଲା ମୋର ଟିକେ 2 ଦିନ ହେଲାଣି ମୁଁ ଟିକେ ଲେଟ୍ରେ ଆକ୍ଚୁଆଲି ଉଠୁଛି। ତ ସିଏ ତାଙ୍କର ଗାଧୋଇ ପାଧୋଇ ସକାଳୁ ଠାକୁର ଫାକୁର ପୂଜା କରି ସବୁ ପଳାଉଛନ୍ତି। ଆଉ ବାକି ରହିଲା ମୁଁ ରୋଷେଇ ସାରିକି ଗାଧେଇଲି। ତାପରେ ରୋଷେଇରେ ଆଜି ମୋର ବନିଛି ପୋଟଳ ଭଜା, ଡାଲମା। ଓ ଖାଇବନି କି ତମେ? ଆଉ ଆସ। ହଁ, ଏଇ ଗୁବ୍ବାରେ ଲାୟା। ହଁ, ଗୀତ ଧନ ଶୁଣୁଛ ନା? ସୋ ଫ୍ରେଣ୍ଡସ୍, ଏବେ ଗୁଗୁଲୁକୁ ମୁଁ ଏଇଠି ତାର ସିଝା ବନେଇ ମାନେ ରଖିଥିଲି, ସେଇଟା ଏବେ ତାକୁ ଖୁଆଇଦେବି। ସେ ଟିକେ ଶୋଇଥିଲା, ଶୋଇଲା ଭିତରେ ବି ସେ ଉଠି ପଡ଼ିଲା। କ'ଣ ହେଲା ବାବା? ତମେ ଗୋଟେ ଭଲ ଗୀତ ଶୁଣିବ କି? ହ୍ୱିଲ୍ସ ଅନ୍ the bus ଗୋ ଶୁଣିବ କି? ରୁହ, ଲଗେଇବା ହ୍ୱିଲ୍ସ ଅନ୍ the bus ଗୋ। ନାନୀ ତେରି ମୋରନି को मोर ଲଗେ ଶୁଣିବ? ହଁ, ଶୁଣିବ? Wheels on the bus go ଲଗେଇବା ହେଲା। Round and round, round and round ନା। ଆକୁ ଖୋଇଲା ପରେ ହିଁ ମୁଁ ଖାଇବି। ଆଉ ଭାତ, ଡାଲମା, ପୋଟଳ ଭଜା ଆଉ ଆଳୁ କୁର୍ମା ଟିକେ ଥିଲା ଫ୍ରିଜରେ, ସେଇଟା ଏଇ ତ ସବୁ ଖାଇବା। ଆଉ ତାପରେ କପଡ଼ା ଲତା ବି କାଲି ରାତିଠୁ ଶୁଖୁଛି, ଏଯାଏ ବାହାରୁ ମୁଁ ଆଣିନି, କାହିଁକିନା ଟିକେ ଥଣ୍ଡା ପାଗ ତ, ମାନେ କୋହଲା ପାଗ ନା, ଶୁଖିନି ଭଲସେ, ସେଇଥିପାଇଁ ମୁଁ ଆଉ ଆଣିପାରିନି। ଆଉ ଗୁଗୁଲୁର ବାପା ତାଙ୍କର 2 ଦିନ ହେଲାଣି, ଯେହେତୁ ତାଙ୍କର ସାର୍ ଆସିଛନ୍ତି, RM sir, ତ ସେ ଡ୍ୟୁଟିରେ ତ ରହୁଛନ୍ତି, ସକାଳୁ ଯାଉଛନ୍ତି, ରାତିରେ ଆସୁଛନ୍ତି। ଆଉ ତା ଭିତରେ ତ ସେଠି ସେ ତାଙ୍କର ଲଞ୍ଚ, ଡିନର୍ ସବୁ କିଛି ବାହାରେ, ଆଉ ଘରେ ନାହିଁ। ସାର୍ ଗଲା ପରେ ଯାଇ ସେ ଘରେ ପୁଣି ଖାଇବେ। ମାସରେ ତ ସେମିତି ସେ 10 ଦିନ ବାହାରେ ଖାଆନ୍ତି, 20 ଦିନ ଘରେ ଖାଆନ୍ତି। ଯେଉଁ 20 ଦିନ ଖାଇବେ, ତା ଦେହରୁ ପୁଣି ବେଳେବେଳେ ମଗା ହୁଏ, ଏମିତି। ଆଉ ଏଇସବୁ ଜିନିଷ ଖାଇକି ଆମେ ଆଜି ବେମାରରେ ପଡ଼ୁଛୁ, ଆଉ କିଛି ବି ନୁହଁ। ସୋ ଫ୍ରେଣ୍ଡସ୍, ଆଉ କ'ଣ କହିବି? ମୋତେ ମୁଁ ଖାଲି ଯାହା ଗପୁଛି, ଆଉ ନହେଲେ କିଛି ନୁହଁ। ଗୁଗୁଲୁର ବାପାଙ୍କର ଦେଖା ଦର୍ଶନ ନାହିଁ। ସିଏ ତ ସବୁବେଳେ 24x7 duty, duty, duty. କେବେ ଯଦି ଦେଖା ମିଳିଲା ମିଳିଲା ତ ଭଲ କଥା, ନହେଲେ ନାହିଁ। ଆଉ କ'ଣ, ଆଗକୁ ଧନୁଯାତ୍ରା ଆସୁଛି, ଆଉ ଧନୁଯାତ୍ରା ଷ୍ଟାର୍ଟ ହେଉଛି। ବାବା, ପାଣି ପିଇ ବାନ୍ତି କରୁନା ମୋ ଧନଟା ବା। ଧନୁଯାତ୍ରା ଅଲରେଡ଼ି ଡେଟ୍ ବାହାରି ସାରିଛି। ଜାନୁଆରୀ 14ରୁ ଷ୍ଟାର୍ଟ ହେଉଛି, ସରୁଛି ସେଇ 8-10 ଦିନ ହେବ। ଆଉ ଜାନୁଆରୀ 14ରୁ ବୋଧେ 25 କି 26। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଖାଇବା ପଳେଇ ଆଇଛି ଲଞ୍ଚର। ଆଳୁ କୁର୍ମା ଆଉ ଡାଲମା, ପୋଟଳ ଭଜା ଆଉ ଭାତ। ତ ଚାଲନ୍ତୁ, ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଉ ବାକି ରହିଲା ଖାଇସାରିଲା ପରେ ଗୁଗୁଲୁ ତ ଶୋଇଥିଲା, ଶୋଉ ଶୋଉ ଗୋଟେ ପିଲା ମାନେ ଉଠି ପଡ଼ୁଛି, ଶୋଉ ଶୋଉ ଉଠୁଛି ସାଙ୍ଗେ ସାଙ୍ଗେ। କ'ଣ କରିବ ସେ ପିଲାକୁ? ଆଜି ଲଞ୍ଚରେ କାହାର କ'ଣ କ'ଣ ସବୁ ଖାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଜି ସାଧା। ଆଜି ମୁଁ ସକାଳୁ ଉଠିଲି, ଉଠିଲା ବେଳକୁ ସ୍ୱାମୀ ତାଙ୍କର କ'ଣ କରିଛନ୍ତି ନା, ଗାଧେଇ ପାଧେଇ ଠାକୁର ପୂଜା କରି ମୋତେ ଆସି ଉଠଉଛନ୍ତି, ଉଠ। କାହିଁକିନା ରାତିରେ ମୁଁ ବହୁତ ଲେଟ୍ରେ ଟିକେ ଶୋଇଲି, ସେଥିପାଇଁ। ତାପରେ ଖାଇବାକୁ ଦେଲି, ବିସ୍କୁଟ୍ ଖାଇଗଲେ, ବାହାରେ ଇଡ଼ଲି ଖାଇଲେ। ନହେଲେ ରୁଟି କେବେ ବ୍ରେଡ଼୍, କେବେ ବାର ଥିଲେ ବ୍ରେଡ଼୍ ଅମଲେଟ୍, ନହେଲେ ସୁଜି, ନହେଲେ ଉପମା, ଏମିତି ଖାଇକି ଯାଆନ୍ତି। ଆଉ କେବେ କେବେ ବିସ୍କୁଟ୍ ଖାଇଦେଇ କେକ୍ ଖାଇଦେଇ ବି ପଳାନ୍ତି ବାହାରେ ଯାଇକି। ଇଡ଼ଲି କେବେ ଇଚ୍ଛା ହେଲେ ଖାଇବା ପାଇଁ ଖାଆନ୍ତି। ମୋତେ ଏଠି ପାର୍ସଲ୍ ଦେଇଦେଇ ତଳେ, ରୁମ୍ ତଳେ ମୋତେ ପାର୍ସଲ୍ ବି ଦେଇ ଦେଇକି ସେ ପଳାନ୍ତି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ମୁଁ ଆସିଗଲି ପୁଣି ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ବସି କ'ଣ ଖାଉଛି, ଚାହା ଆଉ ବିସ୍କିଟ୍। ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି କାମ ସବୁ ସାରି, ସକାଳର ଡାଲମା ଅଛି, ବାକି ଭଜା ବି ଅଛି, ରାତିରେ ଖାଲି ରୁଟି ବନିବ। ଆଉ ଏଇଠି ଦେଖନ୍ତୁ, ଗୁଗୁଲୁ ଶୋଇପଡ଼ିଛି ନିଦରେ ପୁରା। ଆଉ କପଡ଼ା ଲତା ସବୁ ମୁଁ ବାହାରୁ ତୋଳିକି ଆଣିଛି, ଅଧା ଭାଙ୍ଗିଥିଲି, ତାକୁ ଏତେ ଜୋରସେ ନିଦ ଲାଗିଲା ଯେ ତାକୁ ଆଗ ଶୁଆଇବାକୁ ପଡ଼ିଲା। ଏବେ ସେ ଶୋଇପଡ଼ିଛି। ତାପରେ ମୁଁ ଯାଇକି ଚାହା ଟିକେ ବନେଇକି ବିସ୍କୁଟ୍ ଟିକେ ଧରିକି ଆସିଲି, ଖାଇକି କପଡ଼ା ଲତା ଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ସବୁ ଜାଗାରେ ଥୋଇ, ତାପରେ ତାକୁ ଟିକେ ଉଠାଇକି ମାନେ ଖୁଆଇଦେବି ଟିକେ ଚୁଡ଼ା ଗୁଣ୍ଡ। ପୁଣି ମେଡ଼ିସିନ ବି ସେ ଖାଇବାର ଅଛି ତାକୁ ରାତିରେ। ଗୁଗୁଲୁର ବାପା ଆସୁ ଆସୁ ବୋଧେ ସେ 8ଟା 9ଟା ହେଇଯିବ ପ୍ରାୟତଃ। ଏବେ 6ଟା ବି ବାଜିନି, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ଚାହା ବସି ପିଉଛି। ଏତେ ଟେନସନ୍ କରେଇଦେଉଛି ଗୁଗୁଲୁ, କହିବାର ନାହିଁ। ରାତିରେ ଶୋଉଛି ପୁରା ଏମିତି ଯେ ଛାଡ଼। ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ବୁକ୍ସ ବିଷୟରେ କହିବି, ଗୋଟେ ଓଡ଼ିଆ ବହିଟେ। ଆଜି ତ ଗୋଟେ କହିଥିଲି you can win ବହି ବିଷୟ। ତ ସାଙ୍ଗମାନେ, ଏବେ ଗୁଗୁଲୁର ପାପା ଆସିଥିଲେ ଟିକେ, ତାଙ୍କର ତ କାମ ଆଉ ଗୋଟେ ପାର୍ଟି ଭିଜିଟ୍ ତାଙ୍କର ଅଛି। ତ ସେଇଠି ଆସିଥିଲେ, ଛୋଲେ ଭଟୁରେ ଖାଇଥିଲେ। ତ ଘର ପାଖାପାଖି ଥିଲେ ନା, ଆଉ ଏଇ ଯେଉଁ ପାର୍ଟି ଭିଜିଟ୍ ବି ଘର ପାଖାପାଖି, ତ ସେଥିପାଇଁ ସେ ଟିକେ ପଳେଇ ଆସିଥିଲେ। ଥଣ୍ଡାରୁ ତଣ୍ଟିଟା ପୁରା ଯେମିତି କେମିତି ଗୋଟେ ଲାଗୁଛି। ତ ପଳେଇ ଆସିଥିଲେ ଟିକେ ଘର ପାଖାପାଖି, ଆଉ ଛୋଲେ ଭଟୁରେ ଯେହେତୁ ସିଏ ଖାଇଥିଲେ, ତ ମୋ ପାଇଁ ନେଇକି ଆସିଥିଲେ। ଆଉ ମୁଁ ଏବେ ଚାଲିଲି ଏଇଟା ଖାଇବା ପାଇଁ। ତ ରାତି ଖାଇବା ଆମର ହେଇଗଲା, ଆଉ ସିଏ ବି କିଛି ଖାଇବେନି ମନା କଲେ, ଖାଲି ଦହି ଖାଇକି ଶୋଇବେ, ବାସ୍ ସଇଲା ରାତି ଖାଇବା ତ ଏମିତି। ଆଉ ଗୁଗୁଲୁ ଏଇଠି ବସିକି ଟିକେ ତାର କାର୍ଟୁନ୍ ଟିକେ ଦେଖୁଛି। ଆଉ ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ କିଛି ଫଟୋ ସୁଟ୍ କରିଥିଲି ଆଉ ନିଜେ ନିଜେ କ୍ୟାମେରା ରଖି ସେଲ୍ଫି ଫେଲ୍ଫି ସବୁ ଏମିତି ନେଉଥିଲି। ତ ଫଟୋ ଗୁଡ଼ିକ ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ ଆଉ ଆମ ଚ୍ୟାନେଲଟିକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଆଉ କ'ଣ କହିବି, ଆପଣମାନେ ବି ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।